ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ବିବାହିତ ମହିଳାଙ୍କୁ ଏହି 5ଟି ଜିନିଷ କାହା ସହିତ ବି ସେୟାର କରିବା ଭଲ ନୁହେଁ। ବିବାହ ପରେ ମହିଳାମାନଙ୍କୁ କେତେ ପ୍ରକାର ନୂଆ ସମ୍ପର୍କ ମିଳିଥାଏ। ଘରେ ନଣନ୍ଦ, ଶାଶୁ, ଭାଉଜ ଆଉ ଏମିତି ବହୁତ ହିଁ ମହିଳା ଥାଆନ୍ତି, ଯାହାଙ୍କ ସହିତ ନୂଆ ବିବାହିତ ମହିଳାଙ୍କୁ କିଛି ଜିନିଷ ସେୟାର କରିବାକୁ ପଡ଼ିଥାଏ। କିନ୍ତୁ କିଛି ଜିନିଷ ଏମିତି ଥାଏ, ଯାହାକୁ ଜଣେ ବିବାହିତ ମହିଳାଙ୍କୁ ଅନ୍ୟ ଏକ ବିବାହିତ ମହିଳାଙ୍କ ସହ ସେୟାର କରିବା ଠିକ୍ ନୁହେଁ। ଏହାଦ୍ୱାରା ତାହାର ନିଜ ସ୍ୱାମୀ ସହ ସମ୍ପର୍କ ଖରାପ ହୋଇପାରେ। ଆସନ୍ତୁ ଜାଣିବା ବିବାହିତ ମହିଳାଙ୍କୁ କେଉଁ ଜିନିଷ ଅନ୍ୟ ସହ ସେୟାର କରିବା କଥା ନୁହେଁ। ପ୍ରଥମଟି ହେଲା ସିନ୍ଦୁର। ଆମ ହିନ୍ଦୁ ଧର୍ମରେ ସିନ୍ଦୁରର ଅନେକ ମହତ୍ତ୍ୱ ରହିଛି। ଏହା ବିବାହିତ ସ୍ତ୍ରୀର ଗହଣା ଅଟେ। ସେମାନଙ୍କୁ ସର୍ବଦା ନିଜ ସିନ୍ଦୁରର ଡବା ଅନ୍ୟ ମହିଳାଙ୍କ ସହ ସେୟାର ନ କରିବା ଦରକାର। ଏହା ବ୍ୟତୀତ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, ଏକୁଟିଆ ବେଳେ ହିଁ ଲଗାନ୍ତୁ, ନହେଲେ ମୁଣ୍ଡରେ ଓଢ଼ଣା ପକାଇ ଲଗାନ୍ତୁ, ନହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନଜର ଲାଗିଯାଇପାରେ। ଦ୍ୱିତୀୟଟି ହେଲା କାଜଲ। କାଜଲକୁ କାହା ସହିତ ବି ସେୟାର କରିବା କଥା ନୁହେଁ। ଏହାଦ୍ୱାରା ନିଜ ସ୍ୱାମୀ ସହିତ ଭଲ ପାଇବା କମ୍ ହୋଇଯାଏ। ତୃତୀୟଟି ହେଲା ମେହେନ୍ଦି। ମେହେନ୍ଦିକୁ ଅନ୍ୟ କାହା ସହ ସେୟାର କରନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କର ଆପଣଙ୍କ ପ୍ରତି ଆକର୍ଷଣ କମିଯାଇଥାଏ। ଚତୁର୍ଥଟି ହେଲା ବିନ୍ଦି। ନିଜ ମଥାରୁ ବିନ୍ଦି କାଢ଼ି ଅନ୍ୟ ମହିଳାଙ୍କୁ ଦେବା ଶୁଭ ମାନାଯାଏ ନାହିଁ। ସେଥିପାଇଁ ଆପଣଙ୍କ ମଥାର ବିନ୍ଦି ଅନ୍ୟ କୌଣସି ମହିଳାଙ୍କୁ ଦିଅନ୍ତୁ ନାହିଁ। ପଞ୍ଚମଟି ହେଲା ଚୁଡ଼ି ଆଉ ପାଉଁଜ। ଏହାକୁ କାହାକୁ ସେୟାର କରନ୍ତୁ ନାହିଁ। ଏଥିଦ୍ୱାରା ସ୍ୱାମୀଙ୍କର ଆପଣଙ୍କ ପ୍ରତି ଭଲ ପାଇବା କମିଯାଏ। ତେଣୁ ଫ୍ରେଣ୍ଡସ୍, ଏଥିପ୍ରତି ଧ୍ୟାନ ଦେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।